ସୁନ୍ଦରଗଡ଼ ହେମଗିରି ଗର୍ଜନବାହାଲ_ଗୋଷ୍ଠୀ_ସଂଘର୍ଷ ଏବଂ ଫାଙ୍କା ଗୁଳିଚାଳନା ଘଟଣାରେ 15ରୁ ଅଧିକ ଅଟକ। ଜିଲ୍ଲା ପୋଲିସର 15 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିଛି। ୱାସେରୀ ଅଫିସରେ ବ୍ୟାପକ ଭଙ୍ଗାରୁଜା ସହିତ ଅନେକ ଗାଡ଼ି ଭଙ୍ଗାରୁଜା ହୋଇଥିବା ଦେଖିବାକୁ ମିଳିଛି। କୋଇଲା ୱାସେରୀକୁ ନେଇ ଛତିଶଗଡ଼ ରାୟଗଡ଼ର ଦୁଇ ବ୍ୟବସାୟୀଙ୍କ ମଧ୍ୟରେ ଲାଗି ରହିଛି ବିବାଦ। ଏହି ବିବାଦକୁ ନେଇ ଗତକାଲି ପାଟିତୁଣ୍ଡ ହୋଇଥିଲା ଏବଂ ପରେ ଏହା ଉଗ୍ର ରୂପ ନେଇଥିଲା। ଉଭୟ ଗୋଷ୍ଠୀର 50ରୁ ଅଧିକ ଯୁବକ ପହଞ୍ଚିବା ପରେ ମାରପିଟ୍ ସହ ଫାଙ୍କା ଗୁଳିଚାଳନା ମଧ୍ୟ ହୋଇଥିବା କୁହାଯାଉଛି। ତେବେ ଗୁଳିଚାଳନା ନେଇ କୌଣସି ପ୍ରମାଣ ମିଳିନଥିବା ସୁନ୍ଦରଗଡ଼ ଏସ୍ପି କହିଛନ୍ତି।
ହଁ, अभी भी ଆମର ଇନଭେଷ୍ଟିଗେସନ ଚାଲିଛି। ଯେମିତି ମାନେ ସମସ୍ତ ରିପୋର୍ଟ କରୁଛନ୍ତି ଫାୟାରିଂ ହେଇଛି, ସେମିତି ତ ଏବେ ପର୍ଯ୍ୟନ୍ତ କିଛି ଏଭିଡେନ୍ସ ନାହିଁ, ଠିକ ଅଛି। ଆଉ ଅନ୍ୟ କିଛି ଏକ୍ସପ୍ଲୋସିଭ ମେଟେରିଆଲ ବି ୟୁଜ କିଛି ଏଭିଡେନ୍ସ ନାହିଁ ଏବେ ପର୍ଯ୍ୟନ୍ତ। ସେମାନଙ୍କର ଗ୍ରୁପ କ୍ଲାଶ ହେଇଛି, ଇଞ୍ଜୁରି ବି ତାଙ୍କର ବହୁତ ସିରିୟସ ନାହିଁ, ସିମ୍ପଲ ଅଛି। ଆଉ ଆମେ ଫର୍ଦର ଇନଭେଷ୍ଟିଗେସନ କରୁଛୁ ଆଉ କେତେ ଲୋକ ଇନଭଲ୍ଭ ଥିଲେ। ଏବେ ଆମେ କିଛି ଲୋକ ଡିଟେନ୍ କରିଲେ।